୬ ଦଫା ଦାବି ନେଇ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଁଚିଲା। ଗଞ୍ଜାମ ଜିଲ୍ଲା ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଆସିକା ଶାଖା ପକ୍ଷରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି। ଗତ 19 ତାରିଖ ଲଗାତାର 3 ଦିନ ଧରି revenue supervisor, revenue inspector, assistant revenue inspector ପ୍ରମୁଖ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ODRS ନିୟମ ଅନୁଯାୟୀ ଆବଶ୍ୟକ ସଂଶୋଧନ ମାଧ୍ୟମରେ ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ କରିବା, ଆସିଷ୍ଟାଣ୍ଟ ଆର୍ଆଇଙ୍କ ଦରମା 2800 ଟଙ୍କାକୁ ବୃଦ୍ଧି, ରାଜସ୍ୱ ସୁପରଭାଇଜର ପଦକୁ ଅତିରିକ୍ତ ତହସିଲଦାର ପଦବୀ କରିବା ଭଳି ୬ ଦଫା ଦାବି ନେଇ ଗତ ଜାନୁଆରୀ 25 ତାରିଖ ଦିନ ଉଚ୍ଚ କର୍ତ୍ତୃପକ୍ଷ ସାଙ୍ଗକୁ ଉପଜିଲ୍ଲାପାଳଙ୍କଠାରେ ସଂଘ ପକ୍ଷରୁ ଦାବିପତ୍ର ଉପସ୍ଥାପନ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ 19 ତାରିଖଠାରୁ ସଂଘ କର୍ମକର୍ତ୍ତା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଫଳରେ ତହସିଲ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଜନସାଧାରଣ ବହୁ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି।
ମୁଁ ସ୍ୱରାଜ କୁମାର ଗୌଡ଼, ରାଜସ୍ୱ ନିରୀକ୍ଷକ, ଆସିକା ତହସିଲ।
କ'ଣ କହିବେ ସାର୍, ଆଜି ବର୍ତ୍ତମାନ ତହସିଲ ଆଗରେ କ'ଣ କ'ଣ ଦାବି ରହିଛି, କ'ଣ କହିବେ?
ଆମର ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଆସିକା ୟୁନିଟ୍ ତରଫରୁ ଆମେ ଆଜିର ତୃତୀୟ ଦିନ ଅବସରରେ ଆମର ଷ୍ଟ୍ରାଇକ୍ ଚାଲୁ ରହିଛି। ଏଇଥିପାଇଁ କି ଆମର ଦୀର୍ଘ ଦିନର ଦାବି ସତ୍ତ୍ୱେ ସରକାର ନୀରବ ରହିବା ଯୋଗୁଁ ଆଜିର ଏଇ ଷ୍ଟ୍ରାଇକ୍ ଆମର ଚାଲୁ ରହିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଯେଉଁ ନିମ୍ନ ଦାବି ଗୁଡ଼ାକ ରହିଛି, ଅଣଆର୍ଥିକ ଦାବି, ସରକାର ଏକ ନମ୍ବର ସରକାର ଆମର, ଆଉ ଆମର ଏଇ ଛୋଟିଆ ଦାବି ଗୁଡ଼ାକ ସିଏ ଚାହିଁଲେ ନିହାତି ରୂପରେ ପୂରଣ କରିଦେଇପାରିବେ, ଏଇ ଆଶା ଆମର ରହିଛି। ଆମର ଦାବି ଗୁଡ଼ିକ ମଧ୍ୟରେ ରହିଛି ODRS cadre ପୁନର୍ଗଠନ, ଯାହାକି ସମ୍ପୂର୍ଣ୍ଣ ରୂପେ ଆମର ଅଣଆର୍ଥିକ ଦାବି। ଦ୍ୱିତୀୟଟି ରହିଛି ORSP ସ୍ତରର 8କୁ ଆମର ଆସିଷ୍ଟାଣ୍ଟ RI ମାନଙ୍କ ଦରମା ବୃଦ୍ଧି କରିବା। ତୃତୀୟ ରହିଛି ରାଜସ୍ୱ ସୁପରଭାଇଜର ପଦକୁ ଆମର ଅତିରିକ୍ତ ତହସିଲଦାର ପଦବୀ କରିବା ଏବଂ ORS promotion କ୍ଷେତ୍ରରେ ଗ୍ରେଡେସନ୍ ଲିଷ୍ଟ କରିକି ପ୍ରମୋସନ୍ ଦେବା ଏବଂ 1/1/2006 ଠାରୁ ଆମର ଦରମାକୁ ସଂଶୋଧନ କରିବା ଏବଂ RI ସର୍କଲରେ ପିଅନ୍ ନିଯୁକ୍ତି କରିବା ଏବଂ ଅନ୍ୟ ବିଭାଗର କାର୍ଯ୍ୟରୁ, ଯେମିତିକି ଆମର ଏଗ୍ରିକଲଚର ଏବଂ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟର କାର୍ଯ୍ୟ ରହୁଛି, ସେଇଥିରୁ ଆମକୁ ନିବୃତ୍ତ ରଖିବା। ଏଇ ଛୋଟିଆ ଦାବି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଣଆର୍ଥିକ ଦାବି। ସରକାର ବୁଝନ୍ତୁ ଏବଂ ସେ କ୍ଷେତ୍ରରେ ଗୁରୁତ୍ୱ ନେବା ପାଇଁ ଆମର ଅନୁରୋଧ ରହିବ ସମସ୍ତଙ୍କ ତରଫରୁ। ଦେଖନ୍ତୁ, ଆଜିକ 3 ଦିନ ହେଲା ଜନସାଧାରଣଙ୍କର ଗୁଡ଼ାଏ କାମ ରହୁଛି ଆମର ସର୍କଲ କାର୍ଯ୍ୟରେ, ଆମେ ତାକୁ ସବୁବେଳେ ସମାଧାନ କରି ଆସୁଛୁ। ଏବେ 3 ଦିନ ହେଲା ଜନସାଧାରଣ ମଧ୍ୟ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏହା ସରକାର ଦେଖୁଛନ୍ତି, ଜାଣୁଛନ୍ତି, ଜାଣିବା ଦରକାର ମଧ୍ୟ ଯେ ଲୋକଟିଏ ଆସିଲା, ଆମକୁ ବାରମ୍ବାର ଫୋନ୍ ମଧ୍ୟ ଏଇଠୁ ଆସୁଛି ଯେ ସାର୍, ଆମର ଏଇ ସାର୍ଟିଫିକେଟ୍ଟିଏ ଥିଲା ସାର୍, ଏଇସବୁ କାର୍ଯ୍ୟ ଗୁଡ଼ାକ ଯେଉଁଗୁଡ଼ାକି ଆମେ ଏଠି ରହିବା ଫଳରେ ହେଇପାରୁନି, ଆମକୁ ଦୁଃଖ ବି ଲାଗୁଛି। ତ ଆମର ସରକାରଙ୍କର ରାଜସ୍ୱ ଆଦାୟ କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ହାମ୍ପେର ହେଉଛି ଆମେ ଏଠି ରହିବା ଫଳରେ। ଏସବୁ ବୁଝିବା ଦରକାର। ଅସୁବିଧାକୁ ଆମେମାନେ ମଧ୍ୟ ବୁଝୁଛୁ। ସରକାରଙ୍କୁ ଏହା ମଧ୍ୟ ଆମର ପ୍ରତିଶ୍ରୁତି ରହିବ, ଯଦି ଆମର ଏଇ ଦାବି ଗୁଡ଼ାକ ସେ ପୂରଣ କରିଦିଅନ୍ତି ତ ଆମେ ଆମର ରହିଥିବା ପେଣ୍ଡିଂ କାର୍ଯ୍ୟକୁ ଆମେ ଆମର ସମୟ ଅଧିକା ଦେଇକି ମଧ୍ୟ କାର୍ଯ୍ୟ କରିବୁ। ତ ଏଇ ନିବେଦନ ଆମର ସମସ୍ତଙ୍କ ତରଫରୁ ରହିବ। ତୃତୀୟ ଦିନ ହେଇଗଲା ଆଜି, ଆମେ ସମସ୍ତେ ଦୁଃଖରେ ରହିଛୁ, ଏଠି ଷ୍ଟ୍ରାଇକ୍ କରୁଛୁ। ଯଦି ଦାବି ପୂରଣ, ଆମର ଏଇ ଯେଉଁ ରିକ୍ୱେଷ୍ଟ ରହିବ, ଏଇ ଛୋଟିଆ ଦାବି ଗୁଡ଼ାକ ପୂରଣ କରିଦେବା ପାଇଁ ଆମେ ଅନୁରୋଧ କରିବୁ। ଯଦି ଦାବି ପୂରଣ ନ ହୁଏ, ଆମର ଏଇଭଳିଆ ଆନ୍ଦୋଳନ ଜାରି ରହିବ। ଏହା ଆମର ଦୃଢ଼ ପ୍ରତିଜ୍ଞା ଏବଂ ନିବେଦନ ମଧ୍ୟ ସରକାରଙ୍କୁ, ସିଏ ଆମର ପୂରଣ କରିଦିଅନ୍ତୁ ଅତି ଶୀଘ୍ର ଏଇ ଛୋଟିଆ ଦାବି ଗୁଡ଼ାକ।